ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ମୁଁ ଆଜି ଆପଣମାନଙ୍କୁ ଚାଉଳରେ ବନେଇବା ଶିଖେଇବି ପୋଡ଼ପିଠା। ତ ଚାଲନ୍ତୁ, ସେଥିପାଇଁ କ'ଣ କ'ଣ ସବୁ ମୁଁ ନେଇଛି ଦେଖନ୍ତୁ। ଏଠି ନଡ଼ିଆ ଖଣ୍ଡ ନେଇଛି, ଅଦା ଟିକ ଟିକ ଖଣ୍ଡ କରିକି ରଖିଦେଇଛି, ଗୁଡ଼ ନେଇଛି, ତେଜପତ୍ର ନେଇଛି। ତାପରେ ମୁଁ ଏଇଠି ଗୋଲମରିଚ ଗୁଣ୍ଡ ନେଇଛି, ଲୁଣ ନେଇଛି, ଆଉ ଯେଉଁ ଚାଉଳଟାକୁ ମୁଁ ଭଲ ଭାବରେ ଆଗରୁ ଗଡ଼େଇକି ରଖିଥିଲି, ତ ବତୁରେଇକି ବି ତାକୁ ରଖିଥିଲି, ତ ସେଇଟାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ସିଲଭର ଗୋଟେ ଡିଶ୍ ଟାଇପ୍ର ଏଇଠି ଗୋଟେ ବସେଇ ଦେଇଛି। ତ ସେଇଥିରେ ମୁଁ ଏବେ ମାପିକି ମୁଁ ପାଣି ଦେଇଦେଇଛି। ପାଣି ଦେଇ ସାରିଲା ପରେ ମୋତେ ଯେତିକି ମିଠା ଦରକାର, ତ ସେଇ ହିସାବରେ ମୁଁ ଗୁଡ଼ ପକାଇବି। ତ ଦେଖନ୍ତୁ, ମାମା ଭାବିଚିନ୍ତି ଏଇଠି ପକାଉଛନ୍ତି, କାଳେ ମିଠା ହେଇଯିବ କି, ମିଠା ହେଇଯିବ କି, ସେଇଥିପାଇଁ ଦେଖନ୍ତୁ ଭାବି ଯେତିକି ଏଇଠି ଗୁଡ଼ ପକାଉଛନ୍ତି। ତ ଗୁଡ଼ ପକାଇ ସାରିଲା ପରେ ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ ଏବେ ଘାଣ୍ଟି ଦେବି। ତ ଘାଣ୍ଟି ସାରିଲା ପରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ତ ଚାଉଳ ପୋଡ଼ପିଠା ତ ସ୍ପେଶିଆଲି ରଜରେ ହୁଏ, ତ ଆମର ରଜରେ ବି ହେଇଥିଲା, ତ ଆଜି ବି ଆଉଥରେ ପୁଣି ହେଇଥିଲା। ଦେଖନ୍ତୁ, ମୋର ବି ଏଠି ଭଲ ଭାବରେ ଏଇଟା ଫୁଟିଗଲାଣି। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ତାପରେ ରଖିଥିବା ଗୋଟା ତେଜପତ୍ରକୁ ମୁଁ ସେଇଥିରେ ପକାଇଦେବି। ଏବେ ମୁଁ ଖଣ୍ଡ ନଡ଼ିଆକୁ ପକାଇଦେବି। ଆପଣମାନେ ଚାହିଁଲେ ବି ନଡ଼ିଆ କୋରା ବି ପକାଇ ପାରିବେ, କିନ୍ତୁ ଖଣ୍ଡ ନଡ଼ିଆଟା ପକାଇଲେ ବେଶୀ ଭଲ ଲାଗେ। ଆପଣ ଯେତେବେଳେ ଖାଇବେ ତ ସେଇଟା ଖଣ୍ଡ ନଡ଼ିଆଟା ପାଟିକି ଲାଗିବ, ତ ଚୋବେଇ ଖାଇବେ ତ ସେଇଟା ବଢ଼ିଆ ଲାଗିବ। ତ ଆପଣମାନେ ମୋ ହିସାବରେ ତ ଖଣ୍ଡ ନଡ଼ିଆଟା ପକାଇଲେ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ପକାଇ ସାରିଲା ପରେ ଏବେ ତାକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇକି ତାକୁ ଫୁଟିବା ପାଇଁ ପୁରା ଛାଡ଼ିଦେବି। ଦେଖନ୍ତୁ, ଏଠି ପୁରା ଟକମକ ହେଇକି ଫୁଟୁଛି। ତାପରେ ମୁଁ ଏଠି ରଖିଥିଲି ଅଦା, ଛୋଟ ଛୋଟ ଖଣ୍ଡ କରିକି ରଖିଦେଇଥିଲି ଅଦା, ମୁଁ ଏଠି ପକାଇଦେଲି। ପକାଇ ସାରିଲା ପରେ ମୁଁ ଏବେ ଭଲ ଭାବରେ ତାକୁ ଗୋଳେଇ ଦେବି। ଏବେ ଦେଖନ୍ତୁ, ମୁଁ ଯେଉଁ ବାଟିକି ରଖିଥିଲି ଚାଉଳଟାକୁ ମୁଁ ଏବେ ସେଥିରେ ପକାଇଦେବି। ଦେଖନ୍ତୁ, ଏପଟେ ପକାଇବି, ସେପଟ ହାତରେ ମୁଁ ଭଲ ଭାବରେ ତାକୁ ଗୋଳେଇବି। ଆଉ କେବେ ବି ହାତ ଛାଡ଼ିବେନି, କାହିଁକିନା ନହେଲେ ବିଣ୍ଡା ହେଇଯିବ ସେ। ଦେଖନ୍ତୁ, ଏପଟେ ପକାଉଛି, ସେପଟେ କେମିତି ଭଲ ଭାବରେ ତାକୁ ଗୋଳଉଛି ଦେଖନ୍ତୁ। ଆଉ ସବୁବେଳେ କିନ୍ତୁ ଚାଉଳର ପାଣି, ଚାଉଳକୁ ପାଣି ଯଦି ସମାନ ଭାବରେ ଠିକ୍ ଥିବ, ତେବେ ପିଠାଟା ବହୁତ ସଫ୍ଟ ହୁଏ। କାହିଁକିନା ଆମେ ଆଉ ଥରେ ବି ମାମା କରିଥିଲେ, ପୁରା ହାର୍ଡ଼ ହେଇଥିଲା। ମାନେ ଯେଉଁଦିନ କଲୁ ସେଇଦିନ ସାଙ୍ଗେ ସାଙ୍ଗେ ଖାଇଦେଲୁ, କିନ୍ତୁ ତା ପରଦିନ ପୁରା ହାର୍ଡ଼ ହେଇଯାଇଥିଲା। କିନ୍ତୁ ଏବେ ଯେଉଁଟା ଆଜି ଯେଉଁଟା କରିଛୁ, ତ ବହୁତ ପୁରା ସଫ୍ଟ ହେଇଥିଲା, ବହୁତ ବି ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ଏବେ ମାମା ଭଲ ଭାବରେ ତାକୁ ଗୋଳେଇ ଦେଉଛନ୍ତି। ମୁଁ ଏପଟେ ଗୋଟେ ହାତରେ ଷଣ୍ଢୁଆସିରେ ଧରିଛି, ଆଉ ସେପଟେ ମାମା ଭଲ ଭାବରେ ତାକୁ ଗୋଳଉଛନ୍ତି। ଦେଖନ୍ତୁ, ଆଉ ବାସ୍ନା ବି ପୁରା ବହୁତ ବଢ଼ିଆ ଆସୁଥିଲା। ଦେଖନ୍ତୁ, ଏପଟେ ଦେଖନ୍ତୁ, ମୁଁ ଆଉ ଗୋଟେ ନନଷ୍ଟିକ୍ କଡ଼େଇରେ କଦଳୀ ପତ୍ର ଦେଇଦେଇଛି ତଳେ। ଏବେ ତାପରେ ମୁଁ ତେଲ ଦେଇଦେବି। ଦେଖନ୍ତୁ, ତେଲ ଦେଇଦେବି, ଆଉ ତାପରେ ସେଇ ଯେଉଁ ଯନ୍ତଣୀଟା, ଚାଉଳ ଯନ୍ତଣୀଟା ମୁଁ ଏବେ ଏଇ କଡ଼େଇ ଉପରେ ଢାଳିବି। ଦେଖନ୍ତୁ, ଏବେ ମୁଁ ତାକୁ ଟିକେ ଚାରିଆଡ଼େ ଟିକେ ସ୍ପ୍ରେଡ଼୍ କରିଦେଉଛି। ଉପରେ ହେଉନି, ତ ମୁଁ ତାକୁ ଏବେ ତଳକୁ ନେଇକି ଭଲ ଭାବରେ ସବୁଯାକ ଯନ୍ତଣୀକି ଦେଇଦେବି ଏପଟେ। ଦେଖନ୍ତୁ, ଆପଣମାନେ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗୁଥିଲା। ଆଉ ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା କଲି, ତ ମାମା ବି ମୋତେ ଟିକେ ଏଥିରେ ସାହାଯ୍ୟ କରିଛନ୍ତି, ତ ବହୁତ ବଢ଼ିଆ ହେଇଥିଲା। ଏବେ ଦେଖନ୍ତୁ, ମାମା ତାକୁ ଏବେ ଭଲ ଭାବରେ ପାଣି ହାତ ହେଇକି ଏବେ ସମାନ କରିଦେଉଛନ୍ତି।
ମଟନରେ କଲିଜାଟା ଯେମିତି ନା, ପୁରା ସେଇଭଳିଆ ପୁରା ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ଏବେ ସମାନ ହେଇଗଲା। ତ ଏବେ ମୁଁ ନେଇଯିବି ଗ୍ୟାସ୍ ଉପରକୁ। ଏବେ ତା ଉପରେ ମୁଁ କଦଳୀପତ୍ର ରଖିଛି, ତ କଦଳୀପତ୍ର ଦେଇଦେବି। ଆପଣମାନେ ଚାହିଁଲେ ବି ନ ଦେଇ ବି ପାରିବେ, କିନ୍ତୁ କଦଳୀପତ୍ରଟା ଦେଲେ କ'ଣ କି ପୁରା ସାଇଜ୍ରେ ଉଠିଯିବ, କିଛି ବି କୁଆଡ଼େ କିଛି ହେବନି। ଏବେ ଦେଖନ୍ତୁ, ଉପରଟା ଟିକେ ମାନେ ଚିକଣ ହେବା ପାଇଁ ଆଉ ମୁଁ ତାପରେ ଏବେ ଟିକେ ଗୁଆ ଘିଅ ଟିକେ ଦେଇଦେଲି, ପୁରା ସାଇନିଂ ବି କରିବ। ଦେଖନ୍ତୁ, ଏବେ ତାପରେ ମୁଁ ରଖିଛି କଦଳୀପତ୍ର, ଏବେ ତାପରେ ଦେଇଦେବି। ଆପଣମାନଙ୍କ ଇଚ୍ଛା ହେଲେ ଆପଣ ଦେଇପାରନ୍ତି, ନ ଦେଇ ବି ପାରନ୍ତି, କିନ୍ତୁ କଦଳୀପତ୍ର ଦେଲେ କୁଆଡ଼େ ବି କିଛି ଲାଗିବନି, ପୁରା ଭଲ ଭାବରେ ପିଠାଟା ଆମର ଉଠିଯିବ। ଦେଖନ୍ତୁ, ଏବେ 2 ଖଣ୍ଡ କଦଳୀପତ୍ର ମୁଁ ଦେଇଦେବି। ଏବେ ମୁଁ ତାକୁ ଭଲ ଭାବରେ କଭର୍ କରିଦେବି। କଭର୍ କରିସାରିକି ବେଶୀ ତ ନୁହେଁ, ତଥାପି 25ରୁ 30 ମିନିଟ୍, ଅଧଘଣ୍ଟେ ଆପଣମାନେ ତାକୁ ଏମିତି ଲୋ ଫ୍ଲେମ୍ରେ କିନ୍ତୁ ରଖିବେ, ହାଇ ଜମା କରିବେନି, ତଳୁ ନହେଲେ ପୋଡ଼ିଯିବ। ତ ଲୋ ଫ୍ଲେମ୍ରେ ରଖିବେ। ତ ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା ଚାଉଳ ପୋଡ଼ପିଠା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଥଲ ଥଲ ଦେଖାଯାଉଛି, ବଢ଼ିଆ କଲର୍ ବି ଆସିଛି। ଆଉ ମୁଁ ବି ନିଜେ ବି ଖାଇଲି, ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ତେବେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ।